ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ନିରୋଗୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ମାସିକ ରାଶିଫଳ। ଆପଣଙ୍କର 2024 ମସିହା ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମର ଆଲୋଚନା କରୁଛେ ଦ୍ୱାଦଶ ରାଶି ହିସାବରେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ, ଆପଣଙ୍କର ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶି ଆବାଳ ବୃଦ୍ଧ ବନିତା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର। ଏ କନ୍ୟା ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ। ଆପଣଙ୍କର ଅନେକ ବୁଧ ସମସ୍ୟାର ସମାଧାନ କରିଥାନ୍ତି। ଆପଣ ବହୁତ ତତ୍ପର ହୁଅନ୍ତି କାର୍ଯ୍ୟ ସିଦ୍ଧି କରିବାରେ, ଅଧିକ ସମ୍ମାନ ପ୍ରିୟ। ଯଦି ମାନ ସମ୍ମାନର ଯଦି ସମସ୍ୟା ଥାଏ, ଆପଣ ସେ ଜାଗାରୁ ନିବୃତ୍ତ ହୁଅନ୍ତି। ପ୍ରତି କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରି ଆପଣ ପ୍ରଶଂସା ସାଉଣ୍ଡିଥାନ୍ତି। ପ୍ରତି କ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରା ଉନ୍ନତ ମାନର ହେଇଥାଏ। ଆପଣ ଅଧିକ ବ୍ୟସ୍ତବହୁଳତା ଜୀବନ ଭିତରେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। କନ୍ୟା ରାଶି ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣ ବନ୍ଧୁ ସ୍ୱାସ୍ଥ୍ୟରେ ଟିକେ ଯତ୍ନ ନେବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତାକାରକ ରହିଛି। ଯଦି ପୂର୍ବରୁ କୌଣସି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, କିଛି ମାତ୍ରାରେ ଦୂର ହେଇପାରେ। ଅଧିକନ୍ତୁ ଆପଣଙ୍କର କିଛି ସମସ୍ୟା ରହିପାରେ। ମାନସିକ ଦୁଶ୍ଚିନ୍ତା ରହିବ। ଅଧିକ ଚିନ୍ତା ବ୍ୟକ୍ତ କରିବାର ଆପଣଙ୍କର ଆବଶ୍ୟକ ରହିଛି। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଭାତୃ, ଭଗ୍ନୀ, ପିତୃମାତୃ ଏମାନଙ୍କ କ୍ଷେତ୍ରରେ କିଛି ଛୋଟ ସମସ୍ୟା ସୃଷ୍ଟି ହେବାର ଘର ଭିତରେ ଯୋଗ ରହିଛି। ନିଜ ପତି ପତ୍ନୀ ଭିତରେ ମଧ୍ୟ ଛୋଟ କଥାକୁ ନେଇକି ବୁଝାମଣା ସୃଷ୍ଟି ହେବାର ଯୋଗ ରହିଛି। ଏ ମାସର ଯଦି ଦେଖାଯାଏ, ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକା ରହିବ। ଆୟ କ୍ଷେତ୍ରଟି ଆପଣଙ୍କ ପାଇଁ ପ୍ରଶଂସନୀୟ ହେଲେ ମଧ୍ୟ କିନ୍ତୁ ବ୍ୟୟ ମାତ୍ରାଧିକ ହେବ। ଆପଣ କୌଣସି କ୍ଷେତ୍ରରୁ ସଠିକ ମାର୍ଗରୁ ଆପଣ ରୋଜଗାରକ୍ଷମ ହେବେ, କିନ୍ତୁ ଆପଣ କୌଣସି କ୍ଷେତ୍ରରେ ରଖିପାରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ମାନସିକ ସ୍ଥିତିକି ଯଦି ଆପଣ ଚିନ୍ତା କରି କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର କିଛି ବ୍ୟତିକ୍ରମ ହେଉଛି। କୌଣସି ବନ୍ଧକୁ ନେଇକି ଅଧିକ ଚିନ୍ତା କରିପାରନ୍ତି, ମାଙ୍ଗଳିକ କର୍ମକୁ ନେଇକି ଚିନ୍ତା କରିପାରନ୍ତି। ଆପଣଙ୍କର ଗୃହ, ଭୂମି ଏସବୁ ନେଇକି ବିବାଦ କିଛି ରହିଛି। ଯଦି ଆପଣ ମାଙ୍ଗଳିକ କର୍ମ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ସେଭଳିଆ କିଛି ସମସ୍ୟା ଆପଣଙ୍କ ପାଇଁ ଆସି ପହଞ୍ଚିଛି, ଆପଣ ତତ୍ପର ହୁଅନ୍ତୁ, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ପ୍ରେମ ବ୍ୟାପାରକୁ ନେଇକି ମାସ ଟିକେ ସତର୍କତା ଅବଲମ୍ବନ ଆପଣ କରିବେ। ଉଭୟଙ୍କ ଭିତରେ ବୁଝାମଣା ଠିକ ରଖିବେ। ଯଦି କୌଣସି ପରିସ୍ଥିତିକୁ ନେଇକି ଉଭୟଙ୍କ ଭିତରେ ବୁଝାମଣା ଖରାପ ହେଉଛି, ତାହେଲେ ଆପଣ ସେ ଜାଗାରେ ଟିକେ ନିବୃତ୍ତ ରହିବେ। ଅଧିକ ତୀବ୍ରତର ହେଇକରି ସମସ୍ୟା ସୃଷ୍ଟି କରିବେ ନାହିଁ। ଆପଣଙ୍କର ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ଗୃହିଣୀ, କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାନସିକ ସ୍ଥିତିରେ ତାଙ୍କର ପରିବର୍ତ୍ତନ ହେଇପାରେ, ଉତ୍ସାହଜନିତ କାର୍ଯ୍ୟ ନ ହେଇପାରେ। କୌଣସି କାମ ଯଦି ଆଗକୁ ସେ ଯାଇ କରୁଛନ୍ତି, ସେଥିରେ ତାଙ୍କୁ ବ୍ୟତିକ୍ରମ ଘଟୁଛି। କିନ୍ତୁ ଅର୍ଥ ନେଣଦେଣି କରନ୍ତୁ ନାହିଁ। ଆପଣମାନେ ଯଦି କାହାକୁ ବିଶ୍ୱାସରେ ଅର୍ଥ ନେଣଦେଣି କରୁଛନ୍ତି, ତାହେଲେ ଅନେକ ସମସ୍ୟାରେ ଆପଣ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ କୌଣସି ଯଦି ନୂତନ ସୁସମ୍ପର୍କଟି ସ୍ଥାପନ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ କରନ୍ତୁ, କାହିଁକି ନା ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଭୂମି, ଗୃହ, କନଷ୍ଟ୍ରକ୍ସନ ଯଦି ଆପଣ ଏ କ୍ଷେତ୍ରରେ ବିଜନେସ୍ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଅଲଗା ବ୍ୟବସାୟ କ୍ଷେତ୍ରରେ ଯଦି କିଛି ଆପଣ ଚିନ୍ତା କରୁଛନ୍ତି, ନୂତନ ବ୍ୟବସାୟ କରିବା ପାଇଁ କିଛି ସମସ୍ୟା ରହିଛି, ସେଥିପାଇଁ ନିବୃତ୍ତ ରୁହନ୍ତୁ। ଯଦି ପୂର୍ବ ବ୍ୟବସାୟଟି ଆପଣଙ୍କର ଅଛି, ତାକୁ ସୁଚାରୁ ରୂପେ ଚଲାନ୍ତୁ। ନିଶ୍ଚିତ ଭାବରେ ସେଥିରୁ କିଛି ଉପଶମ ଆପଣ ପାଇବେ ବା ରିଟର୍ଣ୍ଣ ଭଲ ପାଇବେ। ଚାକିରି କ୍ଷେତ୍ରରେ ନିଯୁକ୍ତି ଯୋଗ ଥିଲେ ମଧ୍ୟ ଚାକିରି କରୁଥିବା ବ୍ୟକ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେମାନଙ୍କ କ୍ଷେତ୍ରରେ ମାନସିକ, ପାରିବାରିକ ବା ଆର୍ଥିକ ସଙ୍କଟ ସେମାନଙ୍କର ଦେଖା ଦେଇପାରେ। କୌଣସି କାର୍ଯ୍ୟକୁ ନେଇ ସେମାନେ ଅଧିକ ଚିନ୍ତା କରିବେ ବା ତାଙ୍କୁ ସହଯୋଗ ମିଳିବ ନାହିଁ। କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛନ୍ତି, ଆପଣ ସାହାଯ୍ୟ କରନ୍ତୁ, କିନ୍ତୁ ଦେଖି ଚାହିଁକି ସାହାଯ୍ୟ କରନ୍ତୁ। ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣ ଅଧିକ ଚିନ୍ତା କରିବେ, ଆଗଭର ହେବେ, ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କୁ ସମ୍ମାନ ଏତେଟା ମିଳିବ ନାହିଁ। ପ୍ରତି କ୍ଷେତ୍ରରେ ଆପଣ ଗୋଟେ ଭାବିବେ କି ମୁଁ ଏତେ କାର୍ଯ୍ୟ କଲି, କିନ୍ତୁ ମୋତେ ଭଲ ସମ୍ମାନ ମିଳିଲାନି। ସେଥିପାଇଁ ଟିକେ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ, ପରନ୍ତୁ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସମ୍ମାନ ଭଲ ରହିବ। କୌଣସି ଯଦି ବିଷୟକୁ ଆପଣ ଚିନ୍ତା କରୁଛନ୍ତି, ତାକୁ ଦେଖି ଚାହିଁ ବିଷୟକୁ ଚିନ୍ତା କରି କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନଙ୍କର ମାନସିକ ଚିନ୍ତାଧାରାକୁ ନେଇକି ଆପଣ ତାଙ୍କର ସେବା ଯତ୍ନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ତେଣୁ ଆପଣଙ୍କର ଚିନ୍ତା କ୍ଲେଶ ଲାଗି ରହିବ।
ଆପଣ ମା ଦୁର୍ଗାଙ୍କର ପ୍ରତି ମଙ୍ଗଳବାର ଦିନ ଟିକେ ସ୍ତୁତି, ଦୁର୍ଗାଙ୍କର ସ୍ତୁତି ପାଠ କରନ୍ତୁ, ମାତାଙ୍କର ଦର୍ଶନ କରନ୍ତୁ ବା କୌଣସି ଇଷ୍ଟ ଦେବୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳଦାୟକ ହେବ। ଇଏ ହେଉଛି ଆପଣଙ୍କ ପାଇଁ କନ୍ୟା ରାଶି କ୍ଷେତ୍ରରେ ପ୍ରତିକାର। ତେଣୁ ମାର୍ଚ୍ଚ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଇଏ ଥିଲା ମାସିକ ରାଶିଫଳ। ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଧନ, ଶର୍ମ, କର୍ମାନ ଏଇସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଚିନ୍ତା କରିବାର ଆବଶ୍ୟକ ରହିଛି। ଆଉ ଗୋଟେ ବନ୍ଧୁ ବିଷୟ ଯେ ଆପଣଙ୍କର ଛୋଟ ଦୁର୍ଘଟଣା ଜନିତ ସମସ୍ୟା ରହୁଛି, ଟିକେ ସତର୍କତା ଅବଲମ୍ବନ କରିବେ। ଏହି ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।